ମାନଙ୍କ ନାଁରେ ସେମାନେ ଭାଙ୍ଗିଛନ୍ତି ଦିନ 12ଟା ବେଳେ। ତାଙ୍କ ଜାଗାର ମୂଲ୍ୟ ବେଶୀ ହବ, ତାକୁ ବିଲ୍ଡର କିଣିକିରି ନେବେ। ସେଇଥିପାଇଁ ସେ ଲକ୍ଷ ଲକ୍ଷ ଟଙ୍କା ସେ ରାସ୍ତାରେ ବ୍ୟୟ କରୁଛନ୍ତି।
ଉଦ୍ଘାଟନ ଫଳକକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିବା ନେଇ ଶୁକ୍ରବାର ଦିନ ପୂର୍ବାହ୍ନ ସମୟରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଗଣଧାରଣା ଦେଇଛନ୍ତି। ଖବର ପାଇ ପିପିଲି ତହସିଲଦାର, ଅତିରିକ୍ତ ତହସିଲଦାର, ପିପିଲି ଏସ୍ଡିପିଓ, ଥାନା ଆଇଆଇସି, ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚିଥିଲେ। ଧାରଣାର କିଛି ସମୟ ପରେ ଅଧିକାରୀମାନେ ପହଞ୍ଚି ଫଳକ ଭାଙ୍ଗିଥିବା ଦୁର୍ବୃତ୍ତଙ୍କ ନାମରେ ମାମଲା ଆଗତ ହୋଇଛି। ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ କହିବାରୁ ଧାରଣା ପ୍ରତ୍ୟାହାର ହୋଇଛି। ବୁଧବାର ଦିନ ପିପିଲି ବିଜ୍ଞାପିତ ଅଞ୍ଚଳରେ ଫଳକ ମରାଯାଇ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ କେହି ଦୁର୍ବୃତ୍ତ ସେହି ଫଳକଟିକୁ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଏହି ଫଳକ ଭଙ୍ଗା ନୀତି ପିପିଲିରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଥାଉକି, ବୁଧବାର ଦିନ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ ବହୁମୁଖୀ ପ୍ରଶସ୍ତ ଗୃହ 500 କ୍ଷମତା ବିଶିଷ୍ଟ ନିର୍ମାଣ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଥିଲା। ଏହାକୁ ମାନ୍ୟବର ପୁରୀ ଲୋକସଭା ସାଂସଦ ଡାକ୍ତର ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ କରକମଳରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପିପିଲି ଏନ୍ଏସି ସାଂସଦ ପ୍ରତିନିଧି ସୁକାନ୍ତ କୁମାର ଭଟ୍ଟ, ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଶୁଭ ଭିତ୍ତିପ୍ରସ୍ତର ସ୍ଥାପନକୁ କେଇ ଘଣ୍ଟା ନ ପୂରୁଣୁ କେହି ଦୁର୍ବୃତ୍ତ ଏହି ନାମ ଫଳକକୁ ଭାଙ୍ଗି ଦେଇଥିଲେ।
Bureau report, ସୁଭଦ୍ରା ନ୍ୟୁଜ।